ବଲାଙ୍ଗୀର ଜିଲ୍ଲା ତୁଷୁରା ଦେଓଗାଁ ମୁଖ୍ୟ ରାସ୍ତା ସ୍ଥିତ ଅବକାରୀ କାର୍ଯ୍ୟାଳୟ ପାଖରେ ଏକ ନମ୍ବର ବିହୀନ ଚାରିଚକିଆ ଯାନରୁ ତୁଷୁରା ପୋଲିସ 64 କେଜି ଗଞ୍ଜେଇ ଜବତ କରିଛି। ବିଳମ୍ବିତ ରାତ୍ରିରେ ତୁଷୁରା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରେ ପ୍ରାୟ 20 ପ୍ୟାକେଟ୍ ସିମେଣ୍ଟ ସହ ଏକ ଗଞ୍ଜେଇ ପ୍ୟାକେଟ୍ ରହିଥିଲା। ଏହି ଗାଡ଼ିକୁ ସନ୍ଦେହ କରି ପୋଲିସ ଅଟକାଇବା ବେଳେ ଗାଡ଼ିଟି ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରିଥିଲା। ଶେଷରେ ଅବକାରୀ କାର୍ଯ୍ୟାଳୟ ପାଖରେ ଗାଡ଼ି ଛାଡ଼ି ଅଭିଯୁକ୍ତମାନେ ଫେରାର ମାରିବାକୁ ଚେଷ୍ଟା କରିଥିବା ବେଳେ ଡ୍ରାଇଭରକୁ ପୋଲିସ କାବୁ କରିବା ସହ ଜଣେ ଜଣେ ଫେରାର ହୋଇଥିବା ଜଣାଯାଇଛି। ଏହି ଗଞ୍ଜେଇ କଣ୍ଟାମାଲରୁ ଆସିଥିବା ବେଳେ ନୀଳମାଧବ ରଣାକୁ ପୋଲିସ ଗିରଫ କରିଛି। ତେବେ ଫେରାର ଜଣକ କଣ୍ଟାମାଲ ଥାନା ଅନ୍ତର୍ଗତ ରୁଣ୍ଡି ମହୁଳ ଗ୍ରାମର ଆଶିଷ ସାହୁ ବୋଲି ଜଣାପଡ଼ିଛି।
ନୀଳମାଧବ ରଣା ଆଜ୍ଞା। ସେ ଆଶିଷ ସାହୁ ବୋଲି ଗୋଟେ ଥିଲେ।
ହଁ।
ଏ ଗଞ୍ଜେଇ ମାଲିକ। ସେ ମୋତେ ବାଟ ବସେଇକରି ଆଣିଲେ। ଆରୁ ତାପରେ ସେ ଗାଡ଼ି ଆଜ୍ଞା, ଯେତେବେଳେ ଗାଡ଼ି ଷ୍ଟାଫ୍ ଗାଡ଼ି ଆସୁଥିଲେ, ହର୍ନ ମାରିଲି, ଗାଡ଼ି ଗାଡ଼ି ବୋଇଲେ ଅଟକ ଅଟକ ବୋଇଲେ, ତାପରେ ଅଟକେଇ ଦେଲେ।
କେନ୍ ଆଡ଼ୁ ଆସୁଥିଲ ତମେ?
ଆମେ ପଟୁ କଣ୍ଟାମାଲ ପଟୁ।
ଇଟା ସବୁଦିନ ଏନ୍ତା କାମ କରସ କି ଇଟା ନୂଆ?
ନାଇଁ ଆଜ୍ଞା, ମୁଁ ଫାଷ୍ଟ।
ଏ ପହଲା ତମେ ଗଞ୍ଜେଇ ଜାଣିଥିଲ, ଗଞ୍ଜେଇ ଅଛି କି ଗାଡ଼ିରେ?
ଆଜ୍ଞା।
ଗଞ୍ଜେଇ ଅଛି କି ଜାଣିଥିଲ?
ହେଟା ସେ କହିବାର ଅନୁସାରେ ମୋତେ କହିଲା କି ତୁଷୁରା ସେପଟୁ ପଲେଇ ଆମା ବେଲା।
ହଁ, କାଁ ଧରିକିରି ନେବାର୍ ଲାଗି କହିଲା ତମକୁ?
ସିମେଣ୍ଟ ଲୋଡ଼ ହେଇଯିବ ବେଲା ଆଜ୍ଞା। ଗାଡ଼ି ମାଲିକ ନା ନି ଜାନି ତାର, ସେ ଆଶିଷ ସାହୁ ନିଜେ ଗାଡ଼ି ଧରିକି ଯାଇଥିଲା।
ହଁ, ଆଶିଷ ସାହୁ କିଏ ଆଜ୍ଞା?
ଆଜ୍ଞା, ରଣ୍ଡି ମହଲର ଗଞ୍ଜେଇ ବେପାରୀ।
ସେ ଗଞ୍ଜେଇ ବେପାରୀ, ତମେ ଚିହ୍ନିଥିଲ ତାକେ?
ହଁ, ଚିହ୍ନିଥିଲି। ମୁଁ କମର୍ସିଆଲ ଗାଡ଼ି ଚଲାଉଥିଲି ଯେତେବେଳେ, ସେ ଭଡ଼ା ଭଡ଼ି ନେଇଥିଲା।
ଓହୋ, ବୋଲେ ଗଞ୍ଜେଇ ବେପାରୀ ତମକୁ କହିଲା, ବିଶ୍ୱାସ କଲ କି ତାର ସାଙ୍ଗେ ମିଶିକିରି କାମ କରସ?
ନାଇଁ ଆଜ୍ଞା, କାମ ନାଇଁ କରେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।